ବିଜେପିର ଟିକେଟ୍ କସରତ ବିଳମ୍ବିତ ରାତିରେ ସରିଲା। ଦଳର ସେଣ୍ଟ୍ରାଲ ଇଲେକ୍ସନ କମିଟି ବୈଠକ। ଓଡ଼ିଶା ବାବଦରେ ଆଲୋଚନା ହୋଇଥିବା ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ସୂଚନା। କହିଲେ, ରାଜ୍ୟର ପଲିଟିକାଲ ସିଚୁଏସନ ଏବଂ ଷ୍ଟ୍ରାଟେଜି ଉପରେ ହେଲା ଆଲୋଚନା। ପ୍ରାର୍ଥୀ ଘୋଷଣା କରିବ ସିଇସି। 221 ଆସନ ଉପରେ ବିଜେପିର ସିଇସିରେ ଆଲୋଚନା। ସମ୍ବଲପୁରରୁ ଧର୍ମେନ୍ଦ୍ର, ପୁରୀରୁ ସମ୍ବିତ ପାତ୍ର ଏବଂ ଭୁବନେଶ୍ୱର ଲୋକସଭା ଆସନରୁ ଅପରାଜିତାଙ୍କୁ ମିଳିପାରେ ଟିକେଟ୍। ପ୍ରାର୍ଥୀ ତାଲିକାରୁ ଦୁଇ ଜଣ ସିଟିଂ ଏମ୍ପି ବାଦ୍ ପଡ଼ିଥିବା ନେଇ ଖବର ସରବରାହ ସଂସ୍ଥା ଏଏନ୍ଆଇ ସୂତ୍ରରୁ ସୂଚନା। ଲୋକସଭା ନିର୍ବାଚନ ପାଇଁ ରାତି ଅଧରେ କଂଗ୍ରେସ ଜାରି କଲା 46 ଜଣିଆ ପ୍ରାର୍ଥୀ ତାଲିକା। ମଧ୍ୟପ୍ରଦେଶର ରାଜଗଡ଼ରୁ ନିର୍ବାଚନ ଲଢ଼ିବେ ଦିଗ୍ବିଜୟ ସିଂ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବାରାଣସୀ ଆସନରେ ଟକ୍କର ଦେବେ ଉତ୍ତରପ୍ରଦେଶର କଂଗ୍ରେସ ସଭାପତି ଅଜୟ ରାୟ। ପୁଣି ସାମ୍ନାକୁ ଆସିଲା ଜନନୀ ଯନ୍ତ୍ରଣାର ବିକଳ ଚିତ୍ର। 2 କିଲୋମିଟର ଷ୍ଟ୍ରେଚରରେ ବୁହା ହେଲେ ଗର୍ଭବତୀ। ଗାଁକୁ ଭଲ ରାସ୍ତା ନଥିବାରୁ ଅଧା ବାଟରେ ଅଟକି ରହିଲା 108 ଆମ୍ବୁଲାନ୍ସ। ଗଜପତି ଜିଲ୍ଲା ମୋହନା ବ୍ଲକ ଜକରାପଲ୍ଲୀ ଗାଁରେ ଅଭାବନୀୟ ଘଟଣା। ତତଲା କଢ଼େଇରେ ଭାଜି ହେଉଛି ଓଡ଼ିଶା। ଆଗକୁ ଆହୁରି ବଢ଼ିବ ତାତି। ଆଗାମୀ 4 ଦିନରେ ରାଜ୍ୟରେ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାତି ବୃଦ୍ଧି ସମ୍ଭାବନା। ପାଣିପାଗ ବିଭାଗର ସୂଚନା। ମାର୍ଚ୍ଚ ମାସ ଶେଷ ବେଳକୁ କିଛି ଅଞ୍ଚଳରେ 39ରୁ 40 ଡିଗ୍ରୀ ଡେଇଁବ ତାପମାତ୍ରା। ମସ୍କୋ ଆତଙ୍କୀ ହମଲା ପରେ ସାରା ରୁଷରେ ଦିନିକିଆ ରାଷ୍ଟ୍ରୀୟ ଶୋକ। ଆକ୍ରମଣକାରୀଙ୍କୁ କୌଣସି ପରିସ୍ଥିତିରେ ନ ଛାଡ଼ିବାକୁ ରାଷ୍ଟ୍ରପତି ପୁତିନଙ୍କର ପଣ। ଆକ୍ରମଣରେ 133କୁ ବଢ଼ିଲା ମୃତ୍ୟୁ ସଂଖ୍ୟା, 4 ସନ୍ଦିଗ୍ଧ ଗିରଫ। ଭାରତ ସମେତ ବହୁ ରାଷ୍ଟ୍ରମୁଖ୍ୟଙ୍କ ନିନ୍ଦା। ସାରା ଦେଶରେ ହୋଲିର ମାହୋଲ। ପରସ୍ପରକୁ ରଙ୍ଗ ବୋଳି ଶୁଭେଚ୍ଛା ଜଣାଉଛନ୍ତି ଲୋକେ। ବିଭିନ୍ନ ସ୍ଥାନରେ ବ୍ୟାପକ କାର୍ଯ୍ୟକ୍ରମ। ରଙ୍ଗରେ ମସଗୁଲ ହେଉଛନ୍ତି ଯୁବପିଢ଼ି। ତିରୁଅନନ୍ତପୁରମରେ ଏକାଠି ଖେଳିଲେ ଶହ ଶହ ଲୋକେ। ୟୁପିରେ ଜମୁଛି ରଙ୍ଗ ବ୍ୟବସାୟ। ଏବଂ ଆଇପିଏଲ୍ରେ କୋଲକାତା ନାଇଟ୍ ରାଇଡର୍ସ ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ରୋମାଞ୍ଚକର ମୁକାବିଲା। ହାଇଦ୍ରାବାଦକୁ 4 ରନ୍ରେ ହରାଇଲା କେକେଆର୍। କେକେଆର୍ ଦେଇଥିବା 208 ରନ୍ ଟାର୍ଗେଟର ପିଛା କରି 204ରେ ସୀମିତ ହୋଇଥିଲା ହାଇଦ୍ରାବାଦ।